ଅଧ ରାତିରେ ଏ ହେଉଛି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ପାଇଁ ଆମ୍ବୁଲାନ୍ସ ପଶିପାରୁନି ଗାଁକୁ। ଭାରରେ ବୁହା ହେଉଛନ୍ତି ରୋଗୀ। ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକିଲା। ଆଉ ତାପରର ଇଏ ହେଉଛି ଚିତ୍ର। ପଞ୍ଚାୟତରୁ କାଳିଆମ୍ବ 3 କିମି ଘାଟି ରାସ୍ତା, କଚ୍ଚା ସଡ଼କ। ତେଣୁ ଗାଁଠୁ 3 କିମି ଭାରରେ ବୁହା ହୋଇ ଯାଉ ଯାଉ ଘାଟି ରାତି ଅଧରେ ଶିଶୁପୁତ୍ର ପ୍ରସବ କରିଛନ୍ତି ମହିଳା।
କାଳିଆମ।
ହେଲେ ରାସ୍ତା ଖରାପ।
ରାସ୍ତା ଖରାପ ଦେଖୁଛ, ଗାଡ଼ି ଗଲା ଅଧା ଦୂର ସ୍ଲିପ୍ ହେଇଗଲା ଗାଡ଼ି। କଣ କରିବି କୁହ? ଗାଡ଼ି ସ୍ଲିପ୍ ହେଲା। ଗାଡ଼ି ସ୍ଲିପ୍ ହେଲା ପରେ ଗାଡ଼ି ବ୍ୟାକ୍ କରି ରଖିଲି, ପେସେଣ୍ଟକୁ ଯୋଗାଯୋଗ କରିକି ଆସିଲୁ, ଆଉ କଣ କରିବି?
ହେଲେ କେତେ ଘଣ୍ଟା ଅପେକ୍ଷା କଲ?
ଘଣ୍ଟାଟେ ଅଧେ ଅପେକ୍ଷା କଲି ଭାଇ। ସେ ଭାଇ ଆସି ଜଣେ କହିଲେ, ନାଇଁ ପେସେଣ୍ଟ ଆସୁଛନ୍ତି, ଭଇଁକି ଆଣୁଛୁ, ଟିକେ ରୁହନ୍ତୁ ବୋଲି କହିଲା କି ରହିଲି, ଜଗିଲି, ଆଉ କଣ କରିବି? ପେସେଣ୍ଟ ତ ଜଗିବାକୁ ପଡିବ ନା, ଆମ ଦାୟିତ୍ୱ।
ହଁ ହଁ ହେଲେ ଘାଟି ବହୁତ ଘାଟି।
ପେସେଣ୍ଟ ଦୁଃଖ ଲାଗୁଛି, ଗାଡ଼ି ଗଲା ଅଧା ଦୂର ସ୍ଲିପ୍ ହେଇଗଲା।
ହଁ ହଁ
କଣ କରିବୁ, ବାଧ୍ୟ ହେଇକି ଗାଡ଼ି ଇଏ କରିକି ରଖିଲି। ରାସ୍ତା ତ ଦେଖୁଛ, ତୁମେ ବି ଦେଖୁଛ, ବହୁତ ଖରାପ ଅଛି ରାସ୍ତା। କଣ କରିବୁ ମୁଁ ବୋଲି କି ଆଉ ଗୋଟେ କିଲୋମିଟର କଷ୍ଟେ ମଷ୍ଟେ ଆଣିଲୁ। ରାସ୍ତା ଖରାପ ସିନା, ବାଧ୍ୟ, ନାଇଟ୍ ଟାଇମ୍ କଣ କରିବି କୋଉ? ନେଟୱାର୍କ ଫେଟୱାର୍କ ନାହିଁ, ଯୋଗାଯୋଗ ବି କିଛି କରି ହଉନି।
ହେଲେ କୋଉ ଗାଁ କହିଲ?
କାଳିଆମ।
ଆଚ୍ଛା, ଜିପି?
ଜିପି ଡୁମ୍ବାଗୁଡା।
ହଁ, ଥାନା?
ଥାନା ଦଶମନ୍ତପୁର।
ଜିଲ୍ଲା?
କୋରାପୁଟ।
ଆଚ୍ଛା, ହେଲେ ଘାଟି ଟିକେ ରାସ୍ତା ଯାଇପାରିଲାନି, ଅଧା ବାଟରେ ରହିଗଲା।
ରାସ୍ତା ଦେଖୁଛ ତୁମେ ବି, ଖରାପ ଅଛି ରାସ୍ତା। କଷ୍ଟେ ମଷ୍ଟେ ହେଲେ ବି ଗୋଟେ କିଲୋମିଟର ଆଇଲି।
ହଁ ହଁ
ସ୍ଲିପ୍ ହେଇଯାଉଛି ଗାଡ଼ି, କଣ କରିବୁ? ବର୍ଷା ମାସ।
ଆଚ୍ଛା ଆଚ୍ଛା
ନେଟୱାର୍କ ଫେଟୱାର୍କ ନାହିଁ, କଣ କରିବୁ? ସେ ଭାଇ ଜଣେ ଆସିକି କହିଲା କି ନେ ଜଗିଲି।
ହଁ ହଁ
ଘଣ୍ଟାଟେ ଅଧେ ହେଇଗଲାଣି, ପେସେଣ୍ଟ ଆଣୁଛନ୍ତି ବୋଲେ କଣ କରିବା କୁହ?
ହଁ ହଁ ହଁ।